ଦଶହରା ଉତ୍ସବରେ ଲାଖବିନ୍ଧା ପ୍ରତିଯୋଗିତା। କୋଟପଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମାଉଲି ପୀଠରେ ଦଶହରା ପୂଜା ବହୁ ଜାକଜମକରେ କରୋନା କଟକଣାରେ କୋଭିଡ-19 ନିୟମକୁ ଆଧାର କରି ପାଳନ ହୋଇଯାଇଛି। ସବୁ ବର୍ଷ ଦଶହରା ପର୍ବ ସମୟରେ ଲାଖବିନ୍ଧା ପ୍ରତିଯୋଗିତା ହୋଇଥାଏ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଏହି ଦଶହରା ଉତ୍ସବରେ କୋଟପଡ଼ା ସହରର ଦଶହରା ପଡ଼ିଆରେ ଲାଖବିନ୍ଧା ପ୍ରତିଯୋଗିତା ହୋଇଯାଇଛି। ଏହି ଲାଖବିନ୍ଧାରେ ବହୁ ଭକ୍ତ ଉପସ୍ଥିତ ଥିଲେ ଏବଂ ଜଣେ ପ୍ରତିଯୋଗୀ ବିଜୟୀ ହୋଇଥିଲେ। କୋଟପଡ଼ା ଦଶହରା ପଡ଼ିଆଠାରେ ଏହି ପ୍ରତିଯୋଗିତା ସମୟରେ ବହୁ ବୁଦ୍ଧିଜୀବୀ ଏବଂ ବିଚାରକାରକ ଉପସ୍ଥିତ ଥିଲେ। ଏହି କରୋନା କଟକଣା ସମୟରେ କୋଭିଡ-19 ନିୟମକୁ ଆଧାର କରି ସ୍ୱଳ୍ପ ଲୋକ ସାମାଜିକ ଦୂରତା ରକ୍ଷା କରି ଲାଖବିନ୍ଧା ପ୍ରତିଯୋଗିତା ସମାପନ ହୋଇଥିଲା। ପରିଶେଷରେ ମାଉଲି ମନ୍ଦିରଠାରେ ସେହି ବିଜୟୀ ବ୍ୟକ୍ତିଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।